ସାରା ଦେଶରେ ହୋଇଛି ଲକଡାଉନ। ଏହି ପରିପ୍ରେକ୍ଷୀରେ ସମସ୍ତ ସ୍କୁଲ କଲେଜକୁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସେମାନଙ୍କ ପରିବାର ରାସନ କାର୍ଡ ମାଧ୍ୟମରେ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ସେମାନଙ୍କ ରାସନ କାର୍ଡ ନମ୍ବର ଅନୁସାରେ ଟୋକନ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ଗ୍ରାମର ଗୋପାଳ ଜୀଉ ସ୍କୁଲ ପ୍ରଧାନ ଶିକ୍ଷକ ସରକାରଙ୍କ ଦ୍ୱାରା ଘୋଷିତ ଲକଡାଉନକୁ ଉପେକ୍ଷା କରି ଉକ୍ତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସ୍କୁଲକୁ ଡାକି ଟୋକନ ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ କିଛି ଅଭିଭାବକ ଉକ୍ତ ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଶାସନର ଦୃଷ୍ଟିଗୋଚର କରିଛନ୍ତି।
ଯାତ୍ରା ଲଗେଇଛନ୍ତି ଭାଇ, 2 ଘଣ୍ଟା ଆସିକିରି ପିଲାଟା ହେଲା ଏଣ୍ଟ୍ରି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।